ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଚାଟଶାଳୀକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି କି ଡିପି ସରାଫ ବିଦ୍ୟାପୀଠ ଭଦ୍ରକ ତରଫରୁ ବହୁତ ସାରା ଭ୍ୟାକେନ୍ସି ଆପଣମାନଙ୍କ ପାଇଁ ଆଣିଛି। ଏଠାରେ ହେଡ଼ମାଷ୍ଟର ପୋଷ୍ଟରୁ ଆରମ୍ଭ କରିକି ଆପଣମାନଙ୍କର ଆର୍ଟ ଆଣ୍ଡ କ୍ରାଫ୍ଟ ଟିଚର, ଏ ସହିତ ପେଟ୍ ସ୍ପୋର୍ଟସ୍ ୱେଲନେସ୍ ଟିଚର ଆଉ PGT ଆଉ ଏ ସହିତ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସରର ଭ୍ୟାକେନ୍ସି ଆପଣମାନଙ୍କୁ ଆଜି ସବୁକିଛି ଭ୍ୟାକେନ୍ସି ଆଜି ଆପଣମାନଙ୍କୁ କହିବାକୁ ଯାଉଛି। ସୋ ଗାଇଜ୍, ମୋର ରିକ୍ୱେଷ୍ଟ ଆପଣମାନଙ୍କୁ ଗୋଟେ ରହିବ କି ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଏହିଭଳି ଭିଡ଼ିଓର ଅପଡେଟ୍ ବା ଏହିଭଳି ଜବ୍ ନ୍ୟୁଜ୍ର ଅପଡେଟ୍ ସବୁଦିନ ନିଜ ମୋବାଇଲରେ ପାଇବା ପାଇଁ ଡେଫିନେଟଲି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସୋ ଗାଇଜ୍, ଭ୍ୟାକେନ୍ସି ବାହାରିଛି, ତା ବିଷୟରେ ଏଇ ଭିଡ଼ିଓରେ କଥା ହେବା। ଚାଲନ୍ତୁ, ପ୍ରଥମତଃ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଓକେ। ସୋ ଗାଇଜ୍, ଯେଉଁ ଭ୍ୟାକେନ୍ସିଟି ବାହାରିଛି, ଏହା ଡିପି ସରାଫ ବିଦ୍ୟାପୀଠ ଭଦ୍ରକ ତରଫରୁ ଭ୍ୟାକେନ୍ସିଟି ବାହାରିଛି। ଏହା କେଉଁଠାରେ ଅଛି ତାହା ବି ଜାଣିନିଅନ୍ତୁ। ରାଣ୍ଡିଆ ପୋଷ୍ଟ ଅଫିସ୍। ଏଥି ସହିତ ଏହାର ଡିଷ୍ଟ୍ରିକ୍ଟ ହେଉଛି ଭଦ୍ରକ। 756135 ହେଉଛି ଏହାର ପିନ୍କୋଡ଼୍। ଆଉ ଇମେଲ୍ ID principal.dpsvidyapeth@gmail.com। ଆଉ ମୋବାଇଲ୍ ନମ୍ବର ଏଠି ଦୁଇଟି ଯାକ ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖାଯାଉଥିବ, ମୁଁ ଜୁମ୍ ବି କରିଥିଲି। ଓକେ, ହେଡ଼ମାଷ୍ଟରର ପୋଷ୍ଟ ଅଛି, ଯେଉଁଥିପାଇଁ ଆପଣଙ୍କ ପାଖରେ ଡେଫିନେଟଲି ଭାବରେ ପୋଷ୍ଟ ଗ୍ରାଜୁଏସନ୍ କରିକି ଆପଣଙ୍କ ପାଖରେ 10 ବର୍ଷର ଟିଚିଂ ଏକ୍ସପିରିଏନ୍ସ ଆଜ୍ PGT ବା TGT ହିସାବରେ ଆପଣମାନଙ୍କ ପାଖରେ ନଲେଜ ରହିଥିବା ଦରକାର। ଏ ସହିତ ଆପଣଙ୍କ ପାଖରେ 2 ବର୍ଷର ଆଡ଼ମିନିଷ୍ଟ୍ରେଟିଭ୍ ଏକ୍ସପିରିଏନ୍ସ ରହିଥିଲେ ତେବେ ବି ଆପଣମାନଙ୍କୁ ଏଠାରେ ପ୍ରିଫରେନ୍ସ ଦିଆଯିବ ବହୁତ ପରିମାଣରେ ଏଠାରେ ଲେଖା ହୋଇଅଛି। ସହିତ କଥା ହେବା କି ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ଭ୍ୟାକେନ୍ସି ବି ଏଠାରେ ଅଛି। ଏଥିରେ କ'ଣ କ'ଣ ଦରକାର ନା, ଯଦି ଆପଣମାନଙ୍କୁ ଜଣେ କମର୍ସ ଗ୍ରାଜୁଏଟ୍, ପୋଷ୍ଟ ଗ୍ରାଜୁଏଟ୍ କରିଛନ୍ତି, MBA କରିଛନ୍ତି, ତା ସହିତ ଗୋଟେ 2 ବର୍ଷର ଆଡ଼ମିନିଷ୍ଟ୍ରେଟିଭ୍ ଏକ୍ସପିରିଏନ୍ସ ଯଦି ଆପଣମାନଙ୍କ ପାଖରେ ଅଛି ଏଜୁକେସନାଲ୍ ସେକ୍ଟରରେ, ଡେଫିନେଟଲି ଭାବରେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଏହା ଆବସୋଲ୍ୟୁଟଲି ଭାବରେ ଆପଣମାନଙ୍କୁ କୌଣସି ପ୍ରକାର ପଇସା ବି ଏଥିରେ ଦେବାକୁ ପଡ଼ିବ ନାହିଁ। ଆଉ ସମ୍ପୂର୍ଣ୍ଣ ଆପ୍ଲିକେସନ୍ର ଡିଟେଲ୍ ବି ଆପଣମାନଙ୍କୁ ଭିଡ଼ିଓରେ କହୁଛି। ଓକେ, ନେକ୍ସଟ ପୋଷ୍ଟକୁ ବଢ଼ିବା, ଯେଉଁଟାକି ହେଲା PGT। ଏଥିପାଇଁ maths, physics, chemistry, botany, sorry, biology, Hindi, computer science qualification as per norms। ଆଉ ମିନିମମ୍ ଟୁ ମିନିମମ୍ ଆପଣଙ୍କ ପାଖରେ 2 ବର୍ଷର experience in reputed CBSE school or as PGT preferred ଏଠାରେ କୁହାଯିବ। ଓକେ, ଦେନ୍ କଥା ହେବା କି ପେଟ୍ ସ୍ପୋର୍ଟସ୍ ୱେଲନେସ୍ କୋଚ୍ ଏମାନଙ୍କ ପାଇଁ। ଏଥିରେ ପାଇଁ qualification as per CBSE standard ହିସାବରେ ରଖାହୋଇଛି। ଆଉ ଆପଣଙ୍କ ପାଖରେ ଡେଫିନେଟଲି ଭାବରେ ରିଲେଭାଣ୍ଟ ଫିଲ୍ଡର ଏକ୍ସପିରିଏନ୍ସ ବା ଏକ୍ସପର୍ଟିଜ୍ ଆପଣଙ୍କ ପାଖରେ ରହିଥିବା ଦରକାର। Similarly, art and craft teacher ଏମାନଙ୍କ ପାଇଁ ବି qualification as per CBSE norm ରଖାହେଇଛି। ଆଉ ଆପଣମାନଙ୍କର ଯେଉଁ ରଖା ହୋଇଅଛି ଷ୍ଟାଣ୍ଡାର୍ଡ଼ ଏକ୍ସପିରିଏନ୍ସ, ତାହା ବି ଆପଣମାନଙ୍କ ସିମିଲାରଲି ଯେମିତି ରହିବା କଥା ସେମିତି ରହିଛି। ଆପଣଙ୍କ ପାଖରେ ନଲେଜ ରହିଥିବା ଦରକାର। ଯଦି ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିପାରୁଛନ୍ତି, that is well and good. Okay, salary କଥା ହେବା, ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ନର୍ମସ୍ ହିସାବରେ ଆପଣମାନଙ୍କୁ ଏଠାରେ ସାଲେରୀ ଦେଖିବାକୁ ମିଳିବ। କହିବା କି ଏଥିରେ how to apply, କେମିତି ଆପଣମାନେ ଆପ୍ଲାଏ କରିପାରିବେ। Interested candidate, so guys, interested ଯେଉଁମାନେ ଅଛନ୍ତି ସେମାନେ ବା ଡିଜର୍ଭିଂ କ୍ୟାଣ୍ଡିଡେଟ୍ ମାନେ, ସେମାନେ ଇମେଲ୍ ଦ୍ୱାରା ନିଜର ଅପଡ଼େଟେଡ଼ CV, ତା ସହିତ ନିଜର ଫଟୋଗ୍ରାଫ, ତା ସହିତ ନିଜର ସିଗ୍ନେଚରକୁ ଏଇ ଇମେଲ୍ ଆଇଡ଼ିରେ ଗୋଟେ ୱିକ୍ ମଧ୍ୟରେ ପଠାନ୍ତୁ। ସର୍ଟ ଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ ମାନଙ୍କୁ ଗୋଟେ PI ପାଇଁ ଡାକିବେ, ଯେଉଁଟାକି ହେଉଛି ପର୍ସନାଲ୍ ଇଣ୍ଟରଭ୍ୟୁ ପାଇଁ। ଠିକ୍ ଅଛି, ଆପଣମାନଙ୍କୁ କହି ରଖିଲି କି କ'ଣ କ'ଣ ଜିନିଷ ଏଥିରେ ଦରକାର। ଆଉ ଯେଉଁ ଇମେଲ୍ ID, ତାହାକୁ ମୁଁ ପୁଣି ଥରେ ଆପଣମାନଙ୍କୁ କହି ରଖୁଛି, ନିଜେ ନୋଟ୍ ଡାଉନ୍ ବି କରିପାରିବେ। Principal principal.dpsvidyapeth, vidyapeeth@gmail.com। ଏହା ହେଲା ଏମାନଙ୍କର ଇମେଲ୍ ID। ଆପଣମାନେ ଏହି ଇମେଲ୍ ଆଇଡ଼ିକୁ ପଠାଇ ପାରିବେ ନିଜର ଅପଡ଼େଟେଡ଼ ରିଜ୍ୟୁମ୍ ସହିତ ନିଜର ଫଟୋଗ୍ରାଫ ଏବଂ ଏହା ସହିତ ନିଜର ସିଗ୍ନେଚରକୁ ବି ଆପଣମାନଙ୍କୁ ଏଠାକୁ ପଠାଇବାକୁ ପଡ଼ିବ ଗୋଟେ ୱିକ୍ ମଧ୍ୟରେ। ମୋର ଭିଡ଼ିଓ ବାହାରିଲା, ଭିଡ଼ିଓର 2ରୁ 3 ଦିନ ଭିତରେ ଆପଣମାନେ ଡେଫିନେଟଲି ଭାବରେ ପଠାଇ ପାରିବେ।
ତାପରେ ଏହାର ଯେଉଁ ଲାଷ୍ଟ ଡେଟ୍ ଥାଏ, ତାହା ବି ଖତମ ହୋଇଯିବ। ସୋ ଗାଇଜ୍, ଡାଇରେକ୍ଟଲି ଆପଣମାନେ ଆପ୍ଲାଏ କରନ୍ତୁ। ଏଥିରେ ଜଲ୍ଦିରୁ ଜଲ୍ଦି ସିଲେକ୍ସନ୍ ହେବାର ଚାନ୍ସେସ୍ ବି ରହିଥାଏ। ଯଦି ଆପଣମାନେ ଡେଫିନେଟଲି ଭାବରେ ଭଦ୍ରକ ଏରିଆରେ ରହୁଛନ୍ତି, ଡେଫିନେଟଲି ମୋ ମତରେ ରେକମେଣ୍ଡ କରୁଛି କି ଡେଫିନେଟଲି ଏଥିରେ ଆପ୍ଲାଏ କରନ୍ତୁ। ଏଭଳି ଜବ୍କୁ ହାତଛଡ଼ା କରନ୍ତୁ ନାହିଁ, ଆପଣମାନଙ୍କୁ ବହୁତ ସାରା ବେନିଫିଟ୍ ହେବାକୁ ଯାଉଛି। ସୋ ଗାଇଜ୍, ଧନ୍ୟବାଦ, ଜୟ ଜଗନ୍ନାଥ। ଏଇଭଳି ଭିଡ଼ିଓ ଦେଖିଯିବା ପାଇଁ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିଜ ସାଙ୍ଗମାନଙ୍କ ସହିତ ଗୋଟେ ସେୟାର କରନ୍ତୁ। ଏଥିସହିତ ଯେଉଁମାନେ ଜବ୍ର ନିଡ଼୍ ଅଛନ୍ତି, ଡେଫିନେଟଲି ଭାବେ ତାଙ୍କୁ ବି ଆମର ଚ୍ୟାନେଲକୁ ରେକମେଣ୍ଡ କରିବା ସହିତ ଏ ଭିଡ଼ିଓଟିକୁ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ବି ଜବ୍ର ଅପଡ଼େଟ୍ ପାଇପାରିବେ ସବୁଦିନ। ସୋ ଗାଇଜ୍, ଧନ୍ୟବାଦ, ଜୟ ଜଗନ୍ନାଥ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆମର ଏଇ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ବି ଦିଅନ୍ତୁ। ବାଏ।